ଜୟ ଜଗନ୍ନାଥ। ବିଷ୍ଣୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ମୋର ଆଦରର ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ସ୍ୱାଗତମ, ହୃଦୟ ଭରି ଅଭିନନ୍ଦନ। ସ୍ନେହର ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା ବାର୍ଷିକ ପରୀକ୍ଷା ପାଇଁ ତୁମର ଯେଉଁ ସରଳାର୍ଥ ଆଉ ଦୀର୍ଘ ଉତ୍ତର ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ତାକୁ ବାଛିକି ବର୍ତ୍ତମାନ ମୁଁ ତୁମକୁ ଦେଇଦେଉଛି। ଘରେ ବସି ଭଲ ଭାବେ ପ୍ରସ୍ତୁତ ହେବ। ମୁଁ ମଧ୍ୟ ଏଇ ଚ୍ୟାନେଲରେ ତୁମ ପାଇଁ ଆଲୋଚନା କରିଦେବି। ତେବେ ମନେ ରଖିବା, 75ରୁ 100 ଶବ୍ଦ ମଧ୍ୟରେ ଆମେ ତାକୁ ଲେଖିବା। ଆଉ ସମୟ ନିର୍ଦ୍ଧାରଣ କରିବା ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି 10 ମିନିଟରୁ 15 ମିନିଟ୍ ଭିତରେ ଗୋଟିଏ ସରଳାର୍ଥ ହଉ, ଗୋଟେ ଦୀର୍ଘ ଉତ୍ତର ହଉ, ତାକୁ ତୁମେ ପରିସମାପ୍ତି କରିବ। ତେବେ ଦୀର୍ଘ ଉତ୍ତର ଲେଖିଲା ବେଳେ କବିଙ୍କର ପରିଚୟ ବା ଲେଖକ ପରିଚୟଟି ରଖିବ, ସେଥିପାଇଁ ତୁମେ 1.5 ନମ୍ବର ପାଇବ। ବର୍ଣ୍ଣନା ପାଇଁ ତୁମେ ପାଇବ 3.5 ନମ୍ବର। ବୁଝିପାରୁଛ ତ? ତେଣୁ ପୁଣି ବର୍ଣ୍ଣନା ଭିତରେ ହାଫ୍ ମାର୍କ ଅଛି। କୋଉଥିପାଇଁ? ତଳେ ଯେଉଁ ମନ୍ତବ୍ୟ ଦେବ, ମନ୍ତବ୍ୟଟି କ'ଣ ରଖିବ? ଏଠାରେ କବିଙ୍କ ବର୍ଣ୍ଣନାଟି ପ୍ରଣିଧାନ ଯୋଗ୍ୟ ବା ଆମେ କହିବା ଯଥାର୍ଥ, ଶିକ୍ଷଣୀୟ, ବାଞ୍ଛନୀୟ, ମର୍ମସ୍ପର୍ଶୀ, ଏଇଭଳି କିଛି ମତାମତ ରଖିବ। କିନ୍ତୁ ସମୁଦାୟ 5 ନମ୍ବର। ତେବେ ଆରମ୍ଭରେ ଗୋଟେ ସୁନ୍ଦର କୋଟେସନଟି ତୁମକୁ କହୁଛି ପିଲାମାନେ। ଏହାପରେ ତୁମେ ପାଇଯିବ, ଗୋଟିଏ ପରେ ଗୋଟିଏ ଫଟୋ ଆକାରରେ ପାଇଯିବ ତୁମ ଓଡ଼ିଆ ସାହିତ୍ୟ ଧାରା ବହିର ସରଳାର୍ଥ ଏବଂ ଦୀର୍ଘ ଉତ୍ତରର ଇମ୍ପୋର୍ଟାଣ୍ଟ ତକ। ଏ ଭିଡ଼ିଓରେ ତୁମେ ପଦ୍ୟ ବିଭାଗର ପାଇଯିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ପ୍ରବନ୍ଧ ବିଭାଗ ଦେଇଦେବି। ତାପରେ ଗଳ୍ପ ଓ ଏକାଙ୍କିକାର ଅବଜେକ୍ଟିଭ ଆଲୋଚନା କରିଦେବି। ପୁଣି ତାପରେ ଅଛି ରଚନା, ପତ୍ର ଲେଖନ, ଦରଖାସ୍ତ, ସବୁ ତୁମ ପାଇଁ ଆଲୋଚନା କରିଦେବି ପିଲାମାନେ, don't worry. Okay, ଏବେ କ'ଣ ଲେଖିବା ଦୀର୍ଘ ଉତ୍ତର ପ୍ରଶ୍ନର ଆରମ୍ଭରୁ? ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଆପଣାର ନିରବଚ୍ଛିନ୍ନ ସାହିତ୍ୟ ସାଧନାରେ ବା ସାରସ୍ୱତ ସାଧନାରେ ରୁଦ୍ଧିମନ୍ତ କରିଥିବା ମହାନ କବିମାନଙ୍କ ମଧ୍ୟରେ ଡ୍ୟାସ୍ ଅନ୍ୟତମ। ସେ ଶୂନ୍ୟ ସ୍ଥାନରେ ତୁମେ ଲେଖିପାରିବ କବିଙ୍କ ନାଁ। ଯେମିତି ଗୋଟେ ଉଦାହରଣ ସ୍ୱରୂପ, ଭକ୍ତ କବି ଭକ୍ତଚରଣ ଦାସ ଅନ୍ୟତମ। ତାଙ୍କ ଅମର ଲେଖନୀରୁ ଝରିଯାଇଛି ମଥୁରା ମଙ୍ଗଳ, ଗୋପ ମଙ୍ଗଳ, ମନଃ ଶିକ୍ଷା, ମନବୋଧ ଚଉତିଶା ଇତ୍ୟାଦି। ଆଲୋଚ୍ୟ ପ୍ରସଙ୍ଗଟି ତାପରେ ଯେଉଁ ବହିରୁ ଆସିଥିବ ତୁମେ ତାକୁ ଏଠି ଯୋଡ଼ିଦେବ। ଆମର ଯେମିତି ମଥୁରା ମଙ୍ଗଳର ଷଷ୍ଠ ଛନ୍ଦରୁ ଆସିଅଛି, ତାକୁ ଲେଖିକି ତାପରେ ଲେଖିବା ଏଠାରେ କବି ଡ୍ୟାସ୍ ସମ୍ପର୍କରେ ଆଲୋଚନା କରୁଛନ୍ତି। ସେଇଠି ଆମେ ଯୋଡ଼ିବା କ'ଣ? ପରୀକ୍ଷାରେ ପ୍ରଶ୍ନ ଯାହା ମାଗୁଥିବ। ମନେକର ଆମେ ଏଠି ଲେଖିପାରିବା ଯେ ସ୍ନେହମୟୀ ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଅସୀମ ବାତ୍ସଲ୍ୟ ମମତାର ଅପୂର୍ବ ପ୍ରମାଣ ବା ଏଠାରେ ସୁନ୍ଦର ବର୍ଣ୍ଣନା କବି ଦେଇଛନ୍ତି। ଏମିତି ଯାହା ପ୍ରଶ୍ନକୁ ଲକ୍ଷ୍ୟ କରିକି ଆମେ ଲେଖିବା। ତାର ପାରା ପରିବର୍ତ୍ତନ କରିକି ତା ବିଷୟରେ ସୁନ୍ଦର ବର୍ଣ୍ଣନା କରିବ। ମଝିରେ ଗୀତ ଟିକେ ଟିକେ ଲେଖିବ। ତୁମ ବର୍ଣ୍ଣନାକୁ ମ୍ୟାଚିଂ କଲା ଭଳିଆ ସଂଯୋଜନା ରଖିକି ସୁନ୍ଦର ପଦ୍ୟଟିଏ ମଧ୍ୟ ଉଦାହରଣ ପଦ୍ୟାଂଶ କିଛି ଦେବ। ଓକେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବ, ମୋତେ ପ୍ରେରଣା ମିଳୁଛି ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଧନ୍ୟବାଦ। ଏବେ ବର୍ତ୍ତମାନ ଦେଖ ଗୋଟିଏ ପରେ ଗୋଟିଏ ବିଷୟ ଅନୁସାରେ ସରଳାର୍ଥ ଆଉ ଦୀର୍ଘ ଉତ୍ତର। ଜୟ ଜଗନ୍ନାଥ।